ଟାଣା ଦ ଏଇଟା କ'ଣ କହି କହ? ବଢ଼ିଆ ବାଇଗଣ ଫଳୁଛି ଆଉ କ'ଣ ନାଇଁ କି? ଏଇଟା ହେଉଛି ମଞ୍ଜା ବରା, କଦଳୀ ଭିତରେ ଗଛ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓ ଷ୍ଟାର୍ଟ ହେଉଛି ସକାଳୁ ସକାଳୁ। ସକାଳୁ ସକାଳୁ ଯେ ଗୋଟେ ବଢ଼ିଆ ଜିନିଷ ଆପଣ ଦେଉଛନ୍ତି, ମାନେ କୁହୁଡ଼ି ପୁରା ଏମିତି ପୁରା ଭର୍ତ୍ତି ହେଇଛି, ମାନେ କିଛି ଦେଖା ବି ଯାଉନି। ଦେଖୁଛନ୍ତି, ପୁରା କୁହୁଡ଼ି ପୁରା ଭର୍ତ୍ତି ହେଇଛି। ମାନେ ଏ ସିଜନ୍ ବୋଧେ ଫାଷ୍ଟ କୁହୁଡ଼ି ବୋଧେ ଆଜି ମୁଁ ଦେଖିଲି, ମାନେ ଏତେ କୁହୁଡ଼ି ହେବା। ଠିକ୍ ଅଛି, ମାନେ କିଛି ଟୋଟାଲି, ମାନେ ଏଇ ଯେ ଆମ ବାରି ସେପଟକୁ କିଛି ବି ଦେଖାଯାଉନି। ଦେଖନ୍ତୁ, ମାନେ ଟିକେ ଦୂରକୁ ଆଉ କିଛି ବି ଦେଖାଯାଉନି। ଦେଖିଲେ, ପୁରା ଧଳା ହେଇଯାଇଛି ଏମିତି କୁହୁଡ଼ି। ଦେଖନ୍ତୁ, ଏଠି ଦେଖିପାରିବେ ତ ସାଙ୍ଗମାନେ। ସକାଳୁ ସକାଳୁ ଗାଧା ପାଧା ଶେଷ। ଦେଖନ୍ତୁ, ସକାଳ ଆସି ଦିନ 9ଟା ବାଜିଲାଣି, କିନ୍ତୁ କୁହୁଡ଼ି କେମିତି ଛାଡ଼ିନି। ଦେଖୁଛନ୍ତି, ପୁରା ଏମିତି ଅନ୍ଧାର କରି ରଖିଛି। ମାନେ ଏଇଠୁ 100-200 ମିଟର ଯାକେ ବି ଜଣାପଡ଼ୁନି। ଦେଖିପାରିଲେ, ପୁରା ଅନ୍ଧାର। ଚାଲନ୍ତୁ ଯିବା, ଆଜି ହେଲା ଗୁରୁବାର ହେଇଗଲା ଆଜି। ଚାଲନ୍ତୁ ଯିବା, ବାବାଙ୍କୁ ଟିକେ ଦର୍ଶନ କରିକି ଆସିବା। ଗାଧୋଇ ପାଧୋଇ ସାରିଲେଣି, ଯାଉଛି, ବାହାରିକି ଯାଉଛି, ଯାଇକି ଦର୍ଶନ କରିକି ଆସିବି, ପୁଣି ଦେଖାହେବା। ଚାଲନ୍ତୁ। ଏଇ ସେ ଭିତରେ ଗୋଟେ କଖାରୁ ହେଇଛି, ମୁଁ ଦେଖିଥିଲି ସକାଳେ। ଏ ହେଇ ସେ ଶୁଖି ହଳଦିଆ ପଡ଼ିଗଲାଣି, ଦେଖନା। ଏ ହେଇ ସେ ବାର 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 ଭିତରକୁ ନା। ଦେଖ ନା, ଏ ଧାଡ଼ିଟା ପୁରା ଲାଗିଛି ଟମାଟୋ, ଏ ଧାଡ଼ିଟା ଲାଗିଛି ଲଙ୍କା, ଇଏ ଗୋଟେ ଧାଡ଼ି ଏତିକ।
ଏ ଶାଗ ବୁଣା ହେଇଛି।
କି ଜାଣି।
ପାଣି ଏମିତି ଟିକେ ଟିକେ ଯାହା ଦିଆ ହେଇଛି ନା।
କାଲି ଯାହା ପାଣି ଲମ୍ବା ପାଇପ୍ ବା କାଲି ଯାଇଥିଲୁ ଯେ, ଏତିକ ଲାଗିଛି ବାଇଗଣ।
ବଡ଼ ଲମ୍ବା ପାଇପ୍ ଗୋଟେ ନେଇ।
ଆଉ ସେତିକ ଖୋଳା ହେଇଛି, ଲାଗିବ କଖାରୁ। ଏତିକ ଯେଉଁ ଖୋଳା ହେଇଛି, କଖାରୁ ଲାଗିବ। ସେ କରରେ ଗୋଟେ ଆଉ କ'ଣ ଲଗା ହେବ, କାକୁଡ଼ି ଫାକୁଡ଼ି ଲଗା।
ଗଛଟା ଦେଖି ଆଣିକି ଲଗେଇଲେ ସବୁ।
ନୂଆ ମଞ୍ଜି ଲଗେଇଦେବ। ଏତିକ ଲଙ୍କା ଲାଗିଲା, ଟମାଟୋ ଲାଗିଲା, ଆଉ ପାଣି ସଫିସିଏଣ୍ଟ ଦେଲେ ହେବ ନାଇଁ? ନାଇଁ କି ଏଇଠି ଠିକ୍ ହେବ। ବାର ବି ପୁରା ଟାଇଟ୍ କରି ଭିଡ଼ା ହେଇଗଲା ଆଉ।
କାହିଁ ଗପୁଛୁ ଟିକେ କହିଲୁ?
ଏଇ ଗୋଟାଏ ବାଇଗଣ, ହଁ, ସେଇଟା ନେଇଆ, ନେଇଆ, ପୋକ ଲାଗେ। ସେଇଟା ଦୁଇଟା ହେଇଗଲାଣି ବା, ନେଇଆ, ନେଇ ସେ ଦୁଇଟା ଦେ। ହେଇଗଲାଣି। ଆଉ ତଳେ ଦେଖିଲେ ହେଇଥିବ କେଉଁଠି, ସେ ଝୁଲୁଥିବ, ଜଣା ପଡ଼ୁନଥିବ। ସେପଟରେ ଦେଖ, କେଉଁ ପଟେ ହେଇଥିବ। ଏ ତିନିଟା ହେଲା ନାଇଁ? ଆଉ ଏଇଟା କଷି ହେଇଛି। ଏବେ ସେଠି ଗୋଟେ ହେଇଛି, ଦେଖୁଛୁ, ଭିତରେ ଭିତରେ ହେଇଛି।
ଚାରିଟା। କେତେ ଗେଣ୍ଡୁ ଫୁଲଟେ ହେଇଛି।
ଥାଉ, ତୁ ଏମିତି କାହିଁ ହଉଛୁ? ଗେଣ୍ଡୁ ଫୁଲ ତା ବାଟରେ ହଉଛି।
ତା ଭିତରେ ଦେଖିଥିବ। ହେଇ ବା, ଏଇଠି ଗୋଟେ ବଡ଼ଟା ହେଇଛି, ଏଇ ସାମ୍ନାଟା।
ଏବେ ତୋଳିବାକୁ ଆସିଲି।
ଦେଖିପାରୁନି।
ବଢ଼ିଆ ବାଇଗଣ ଫଳୁଛି ଆଉ କ'ଣ ନାଇଁ କି?
ଏଇଟା ଗୋଟେ ହେଇଛି ଯେ ପୋକରା ହେଇଯାଇଛି।
ନେଇ ସେଇଟା ଛିଡ଼େଇ ଦେ, ପୋକରା ବାଇଗଣ ରଖ।
ଧରୁଛି। ଏ ଦେଖ କେତେ ବଡ଼, କେତେ କେତେ ବାଇଗଣ।
ଗୋଟେ କେଡ଼ିକିଟେ ବାଇଗଣ ପୋକରା ହେଇଯାଇଛି।
କେଡ଼ିକିଟେ ବାଇଗଣ ଦେଖିଲେ।
ଯାହା ଟିକେ ପଶିକି ତୋଳି ହୁଅନ୍ତା, ଏଇ ତ ଗୋବର ଭିତରେ ପୁରେଇକି ଟିକେ କରୁଛନ୍ତି।
ଆଉ ତ ତଳେ କାହିଁ ଦେଖାଯାଉନି। ସେ କାନ୍ଦିଟା ହେଇନି କଦଳୀଟା?
ଏଇଟା ହେଇଯାଇସିଲାଣି, ସେଇଟା ବି ହେଲାଣି।
କେଉଁଟା? ଏପଟରେ ଯେଉଁଟା ହେଇଛି?
ସେଇଟା ଆଉ ଟିକେ ହବ।
ଆଉ ଏଇଟା ମୋତେ ଲାଗୁଛି ଏ କାନ୍ଦିଟାର ବୋଧେ ହେଇଗଲାଣି ବୋଧେ।
ଏ କାନ୍ଦିଟା ହେଇନି ନା, ଏଇଟା ହେଇନି।
ଏଇଟା ହେଇନି, ସେଇଟା।
ଏଇ କାନ୍ଦିଟା ହେଇଗଲାଣି ନାଇଁ? ହୁଁ, ଏଇଟା ପାଚି ହେଲାଣି। ଏଇଟା ହେଇଗଲାଣି।
ଦେଖନ୍ତୁ, ଆମ ଛୋଟ ଛୋଟ କାକୁଡ଼ି ହେଇଛି।
ଏ କାକୁଡ଼ିଟା ନେଇଯା, ଏଇ କାକୁଡ଼ିଟା ନେଇଯା, ନେଇ ତାକୁ ଖାଇଦେବା। ଏଇଟା ନେଇଯା, ସେ ଦୁଇଟା ନେଇଯା।
ପାଚି ଯାଇଛି।
ତାକୁ ଛିଡ଼ି ଆଣ।
ମତେ ସେଇ କାକୁଡ଼ିଟା ଦବ ହେଲା।
ଆଉ ଏଇଟା ନେ। ଏଇଟା।
ସେ ଅଣ୍ଟିରେ ଧରିଛି।
ବାଇଗଣ ବା। ଏଇଟା।
ଥାଉ ମୁଁ।
ନେଇଯା, ରହିକି ବୁଢ଼ା ହେଇଯିବ, ନେଇଯା। ଏଇଟା ଆଉ ସେ ହବନି, ସେ ଗଛଟା ମରିଯାଇଥିଲା ବା।
ଗଛଟା ମରିଯିବା କଥା ନାହିଁ, ଗଛର ଆକ୍ଚୁଆଲି ଏମିତି।
ସେ କାକୁଡ଼ିଟା ତୋଳିଦେ।
ଦେଖନ୍ତୁ, ଆମର କେଡ଼ିକି କେଡ଼ିକି କାକୁଡ଼ି ହେଇଛି।
ହୁଁ ହୁଁ
ପୁରା ଟୁଇଁ ଟୁଇଁ, ଛୋଟିଆ ଛୋଟିଆ ଆଉ।
ଏଇଟା ଆଉ ଟିକେ ହବ, ଚାଲ।
ଯିବା।
ସେଇ ଫୁଲଟା ହେଇଗଲାଣି। ଭଣ୍ଡା ରାଇତା ଆଜି କି ବାର? ଆଜି ଗୁରୁବାର, କାଲି ଭଣ୍ଡା କାଟିଦେବା।
ଚାଲ।
ଯିବା। ଦେଖିବା ପିଙ୍କି କ'ଣ କରୁଛି। ଧାନ ପଡ଼ିଥିଲା ଯେଉଁ ଇଏ ଆଜି ପୁଣି ଆଜି ଗୋଟେ ଦିନ ଖରା ତାକୁ ଦିଆହେଉଛି। ଆଜି ଖରା ଦିଆହେଇକି ଆଜି ତୋଳା ହେଇଯିବ ନା ଧାନ ନା ନାଇଁ? ଏ ଖୁଡ଼ି କ'ଣ ତରକାରୀ ଫରକାରୀ ଦେଇଛନ୍ତି, ଉପରେ ଥୁଆ ହେଇଛି, ମନେ ପକେଇବୁ, ନହେଲେ ଥୁଆ ହେଇଥିବ ସେମିତି ଉପରେ। ଉପରେ ଆମର ତୁ ଉପର ରୁମ୍ରେ। ଏ ହନୁ ନେଇଯାଇଥିଲା। କ'ଣ ହେଲା ତାକୁ? କାଇଁ?
କଣ ଉପର ରୁମରେ ଆମେ ଦେଖାଉଛୁ, ତଳେ ଡାଇନିଂ ଉପରେ ଥୋଇକି ଘୋଡ଼େଇଲେ କ'ଣ ହବନି?
ଘାଣ୍ଟି ସାଇଲୁଣୁ?
ମୁଣ୍ଡ ମାନେ ପୁରା ବାୟାଣୀ ଯାକ କହନ୍ତି।
ସେ ଆଜି ସ୍କୁଲ କାହିଁ ଯାଇନି ତାକୁ ପଚାରିଲୁ ଆଗେ, ସ୍କୁଲ କାହିଁ ଯାଇନି? ହଁ, କାହିଁ ଇଏ କାହିଁ ଜଲ୍ଦି ଗଲାନି କାହିଁକି? ହଁ, ଗେଲି ଗେଲି ମ।
ଓଳା ଓଳା, ଏତିକି ଏତିକି ଓଳେଇ ଦିଅ, ଭିତରକୁ ଇଏ କରିଦିଅ।
ଓଳେଇ ଦିଅ ଏତିକ।
ଗେଲି ଡାକନ୍ତୁ କି ଢେଲି ଡାକନ୍ତୁ।
ଗେଲି ଗେଲି କିଲୋ, ଚାଲ ଖାଇବା ଚାଲେ।
ତମକୁ କହିଲି ଓଳା ବୋଲି। ମୁଁ ଜାଣିଛି କରିସାରିଲେ ଯିବା ଖାଇବାକୁ।
କଣ? ହଁ।
ଆଉ ଚାଲ ଖାଇବାକୁ, ତମକୁ କହିଲି ଓଳେଇଲ, ଓଳେଇବାକୁ।
ହଁ, ଓଳେଇବା ତ। ତୁ ଖାଇବୁ ଯଦି ପଳେଇ। ଆମର ଏଠି କେତେ କଥା ସାଇ। ଆମର ଭାତ ହେଇଛି ଏଠି, କୋବି ପକା ଡାଲମା ହେଇଛି, ଫୁଲକୋବି ବନ୍ଧାକୋବି ପଡ଼ି ଡାଲମା ହେଇଛି। ଏଇଟା ହେଲା ପାମ୍ପଡ଼। ଏଠି ଗୋଟେ ବଢ଼ିଆ ଜିନିଷ ଅଛି, ସାରୁ ମୁଣ୍ଡାର ଭର୍ତ୍ତା। ସାରୁ ମୁଣ୍ଡା ଯେଉଁ ବଡ଼ ବଡ଼ ସାରୁ ମୁଣ୍ଡା ହୁଏ, ସାରୁ ମୁଣ୍ଡାର ଭର୍ତ୍ତା ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ଖୁଡ଼ି ଦେଇଛନ୍ତି। ଏଇଟା ହେଉଛି ମଞ୍ଜା ବରା। କଦଳୀ ଭିତରେ, ଗଛ ଭିତରେ ଯେଉଁ ମଞ୍ଜା ଥାଏ, ତାର ବରା ଏଇଟା। ବଢ଼ିଆ ସେ ତାକୁ ଛାଣିଛନ୍ତି, ଦେଖନ୍ତୁ, ମଞ୍ଜା ବରା ବୁଝିଲେ। ସାବୁନ କାହାକୁ ଦେବୁ ସାରୁମୁଣ୍ଡା?
ମା ଭାବୁଛି ମାଣ୍ଡୁର ଏଇଟା ତ।
ଦଉନୁ।
ଦେଇଦିକା।
ସାରୁମୁଣ୍ଡା ଟିକେ ଦେଇଦେ, ଦେଇଦେ ଟିକେ।
ପୁଅ, ଆଉ ତୋର କେତିକି ଅଛି? କେତିକି ଅଛି ତୋର ଭାତ? ଏଇଟା ନେଇଯିବୁ ଖାଇସାରିକି? ଖାଇବୁନି ଆଉ?
ନାଇଁ, ତୁ ଖାଇସାରି ଏଇଟା ଟିକେ ନେଇଯିବୁ, ଦେଇ ଆସିବୁ ଚୁଚୁମା ଘରେ। ଦେଖ, ଡାଲମା ଖାଇଲେ କେମିତି ଲାଗୁଛି। ଏଇଟା କ'ଣ ଅଛି? ଢାଳି ହେଇଥାନ୍ତା ବିନା। କୋଶଳା ଶାଗ ପକେଇ କ'ଣ ସନ୍ତୁଳା, କୋଶଳା ଶାଗ ପକା ସନ୍ତୁଳା, ତାର ପଖାଳ। ଆଜି ସବୁ ଖାଇବା ଗୁରୁବାରେ। ଆଜି ଘରେ ଯେହେତୁ ରହିଛୁ, କୁଆଡ଼େ ଆଜି ମାପ ଫାପ ନାହିଁ। ଧୀରେ ପାଣି ପିଇଦେ, ବାର ତଣ୍ଟିରେ ଲାଗିଲା।
କ'ଣ ଲାଗୁଛି? ମସ୍ତ। ଦେଖିବା। ଏ କୁକୁର ଦେଖୁନୁ, କେଡ଼େ ବଡ଼ କୁକୁର ଆଇଲାଣି। ପକେଇକି ୟାକୁ ବଡ଼ ବାଇଟ୍ ଗୋଟେ କରିକି। ବଢ଼ିଆ ଲାଗୁଛି ନାଇଁ? ଏଇଟା ଅବଶ୍ୟ ମଞ୍ଜାର ବରା। ହଁ, ମଞ୍ଜା ବରା ହେଇଥିଲା। ଭଲ ଲାଗୁଛି, ପିଆଜ ଟାଇପ୍ର ଲାଗୁଛି। ଏ କୋଶଳା ଶାଗ ପକା ସନ୍ତୁଳା। ସନ୍ତୁଳା ନୁହଁ ତ, କିନ୍ତୁ ଗୋଟେ ଶାଗ ମୁଗ ଟାଇପ୍ର ଲାଗୁଛି।
ବେସର।
ହୁଁ।
ଯାଉଛୁ ନା ରଖିବୁ?
ଗଲା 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 ଗଲା। ତ ସାଙ୍ଗମାନେ, ଆଜିର ଖାଇବା ତ ଦେଖିଲେ, ମୁଁ ଖାଇସାରି ପୁଣି
ଦେଖନ୍ତୁ, ବର୍ତ୍ତମାନ ମୁଁ ବନେଇ ସାରିଛି କ'ଣ ନା ପାଳଙ୍ଗ ଶାଗର ପକୋଡ଼ା, ତା ସହିତ ଚାଏ, ତା ସହିତ ସେଜୱାନ ଚଟଣି। ଚାଲନ୍ତୁ ପିଙ୍କିକି ଦେବା। କୁଆଡ଼େ ଗଲୁ? ଟାଣା ଦ। ଏଇଟା କ'ଣ କହି କହ? ପାଳଙ୍ଗ ପକୁଡ଼ି। ଠିକ୍ ଜାଣିଲୁ ଆଉ। ହେଲା, ମୋ ଚାଏଟା ଦେ, ପାଳଙ୍ଗ ପକୁଡ଼ି ଖା, ଖାଇକି କହ କେମିତି ହେଇଛି। କ'ଣ ଲାଗୁଛି?
ବଢ଼ିଆ ହେଇଛି। ତାପରେ ଏତେ ମୋଟା କାହିଁ କଲ?
ମୋଟା ନୁହେଁ।
ଆଣ୍ଡା।
ଅଣ୍ଡା ଆଉ ଟିକେ ପତଳା ହେଇଥାନ୍ତା।
ପତଳା କରୁନୁ।
ହଁ, ମୁଁ ଆଉ କେଉଁ ରୋଷେଇଆ, ମୁଁ ସବୁବେଳେ ପରଫେକ୍ଟ କରିବି। ତୁ ସିନା କରିଥିଲୁ, ତୁ ଠିକ୍ ଠାକ୍ କରିଥାନ୍ତୁ। ଭଲ ଲାଗୁଛି ତାହେଲେ ତ?
ପାଳଙ୍ଗ ପତ୍ର ଟେଷ୍ଟ ଆସୁନି, ଏତେ ମୋଟା କରିଦେଇଛ ଯେ।
ଖାଲି ବେସନ ବେସନ ଟେଷ୍ଟ ଆଉଛି।
ହୁଁ।
ଓ ହଉ, ଖାଇଦେ। ହଉ, ସନ୍ଧ୍ୟାବେଳେ ତୁ ମୋତେ ବନେଇକି ଦେଇଦେବୁ, ମୋତେ ପାଳଙ୍ଗର ଟେଷ୍ଟ ଆସିବା ଦରକାର ହେଲା। ସାଙ୍ଗମାନେ, ଚାଏ ପାଳଙ୍ଗ ଶାଗ ପକୁଡ଼ି ବନେଇକି ଆଣିଥିଲି, ଭଲ ଲାଗିଲା, ବଟ୍ କହୁଛି କ'ଣ ଟିକେ ମୋଟା ହେଇଯାଇଛି ତାର ବ୍ୟାଟରଟା। କ'ଣ ହେଲା? ତୁ ଯେ କାହିଁକି ମାଇଲୁ? କହୁଛୁ ଭଲ ଲାଗୁଛି ଯେ, ପୁଣି ଯେ ପୁଣି କ'ଣ ପାଇଁ? ଦେଖିବା, ଟ୍ରାଏ କରିବା। ମୁଁ ବନେଇଛି କେମିତିଆ ପାଲଙ୍ଗ ପକୁଡ଼ି ଚାଟ୍, ମାନେ ପକୁଡ଼ି ତ।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ହୁଁ, କଣ ମନା କଲି ଭଲ ଲାଗୁନି ବୋଲି? ମୁଁ ତ ଭଲ ଲାଗୁନି କହୁନି ତ ଭଲ ଲାଗୁନି ବୋଲି।
ସେଜୱାନ ଚଟଣି ବଢ଼ିଆ ହେଇଛି। ପୁରା କ୍ରିସ୍ପି। ହୁଁ। ମଜା ଆସିଗଲା।
ମୁନା କହ ଏଠି କାଳିଆ ଦହିବରା ବୋଲି।
ହୁଁ, କ'ଣ?
ମୁନା।
କ'ଣ ହେଲା?
କୁହିନି କାଳିଆ ଦହିବରା ବୋଲି।
ବଢ଼ିଆ ଲାଗିଲା ପାଳଙ୍ଗ ପକୁଡ଼ି। ସନ୍ଧ୍ୟାବେଳେ ପୁଣି କରି ଖାଇବା। 4ଟା ବାଜି, ଆମ ଟିଭିରେ ୟୁଟ୍ୟୁବ୍ ଲାଗିଛି। ଏବେ ଟିକେ ପିଇଦେବା ଚାଏ। ଚାଲନ୍ତୁ ଆଜି ରୋଷେଇ ଦେଖିବା। ବହୁତ ଦିନ ହେଲା ରୋଷେଇବାସ ଦେଖିନି। ଆଜି ହେଉଛି ଦେଖନ୍ତୁ, ପିଠା ହେଉଛି। ଦେଖନ୍ତୁ, ପୁଅ ପାଇଁ ବର୍ତ୍ତମାନ ସନ୍ଧ୍ୟାବେଳେ ପିଠା କରାହେଉଛି। ଆଉ ଏପଟରେ ବସିଛି କ'ଣ?
ୱାଓ, ପିଠା ସାଙ୍ଗରେ ମସ୍ତ ଲାଗିବ। ବନ୍ଧାକୋବି ଗ୍ରୀନ୍ ମଟର ପଡ଼ିକି ତରକାରୀ ହେଉଛି। ପିଠାଟା ଖାଇକି ଦେଖିବା କେମିତି ହେଇଛି। ଖାଇଦେବା ପିଠାଟା। ବଢ଼ିଆ ଲାଗୁଛି। ଯେଉଁ ବୁଟ ଡାଲି ଟିକେ ପକେଇନୁ,
କ୍ରିସ୍ପି ଆସୁଛି।
ପୁରା ମଜା ଦେବ।
ମୁଁ ଏତେ ଟିକେ ସମ୍ବର ତା ପାଇଁ କରିଦେବି। ତା ପାଇଁ ଏତେ ଟିକେ ସମ୍ବର କରିଦେବି। କୋବି ତରକାରୀ ଲଗେଇ ଖାଇବ କିନ୍ତୁ ଗୋଟେ ପିଠା କହିବ ଖାଇବି। ସମ୍ବର କରିଦେଲେ ଦି ତିନିଟା।
ଆମେ କହିଲି ପାଞ୍ଚଟା ପିଠା କରିବି ପାଇଁ।
ଏଇନିକା ତ ଏଇନିକା ଖାଇବ।
ଆଉ ଗୋଟେ ଖାଇବା।
ତଳଟା ଖାଇଲନି, ତଳଟା ଖାଇଲ?
ମୁଁ ତଳଟା ଖାଇଦେଇଛି, ଏଇଟା ବି ସେକେଣ୍ଡଟା। ବଢ଼ିଆ ଲାଗୁଛି ପିଠା, ମାନେ ଖାଲି ପିଠା ଖାଇଦେବ। ବଢ଼ିଆ ଲାଗିଲା ପିଠାଟା। ଚାଲ ଯିବା, ଟିକେ ଧନିଆ ପତ୍ର ନେଇକି ଆସିବା। ଚୁଚୁମା, ଆଉ ଟିକେ ଧନିଆ ପତ୍ର ଦିଟା ଦେଲୁ। ପତ୍ର ନେଇକି ଯିବା। ଅନ୍ଧାରରେ କିଛି ଦେଖାଯାଉନି। ହେଇ ପରା, ହେଇ ପରା, ଏଇଠି ଅଛନ୍ତି, ଜଳି ଜଳିକି ଦେଖା ହଉଛନ୍ତି। ହେଇ ପରା। ଆମର କାଲି ଆସିଥିଲା ଯେ ସେଟା କ'ଣ ପଚିଗଲା କେଜାଣି। ଛିଡ଼ି ଯାଉଛି। ମୁଁ ଧନିଆ ପତ୍ର ଛିଡ଼ିଛି ନା ଆଉ କେଉଁ ଗଛ ଛିଡ଼ିଛି କ'ଣ? ଏମିତି ପୋକ ଶୁଙ୍ଘା ଭଳିଆ ବାସନା ହେଉଛି। ଦେଖନ୍ତୁ ତାଜା ଇଲୋ ବୋଉଲୋ, ମାନେ ପଡ଼ିଥାନ୍ତି ଏଠି। ତାଜା ତାଜା ଧନିଆ ପତ୍ର ନେଇକି ଆସିଗଲେ, ପୁରା ଛନଛନିଆ ଧନିଆ ପତ୍ର। ଦେଖୁଛନ୍ତି କେଉଁ ଭଳିଆ ଧନିଆ ପତ୍ର ହେଇଛି? ତୋଳା ହେଲା, ସାଙ୍ଗେ ସାଙ୍ଗେ ଖିଆ ହେବ। ଚାଲନ୍ତୁ ଯିବା, ନେଇଯିବା। ଏଠି କୋବି ତରକାରୀ ହେଇଛି, ପୁଣି ତା ପୁଅ ପାଇଁକା ସାମ୍ବର ବନେଇଛି ହେଲା।
ତମକୁ ଦେବି ନାହିଁ ହେଲା।
ଦେଖନ୍ତୁ, ମୁଁ ଧନିଆ ପତ୍ର ଯାଇ ନେଇକି ଆଇଲି ତା ପୁଅ ସାମ୍ବର ଖାଇବ ବୋଲିକା। ଏଠି ଗୋଟେ ବଢ଼ିଆ ଜିନିଷଟା ଥୁଆ ହେଇଛି। କାରଣ ମାଉସୀ ଆଣିଥିଲେ ମିଠାଟା।
ରସଗୋଲା ମାଉସୀଟା ଆଣିଥିଲେ ଯେ କୋଉ ସକାଳୁ ଆସିଲାଣି।
ଏଇଟା ସବୁ ଚାପି ଚୁପା ହେଇଯାଇଛି।
ଆଉ ସିଏ ବା ଆସିଥିଲେ ଭୋଜିକି ନା।
ଖାଇଦେବା, ବଢ଼ିଆ ରସଗୋଲାଟା ହେଇଛି କିନ୍ତୁ।
ଆଉ ଏତେ ବାଟ ଆସି
ରସଗୋଲା ଭାଙ୍ଗି ଯାଇଛି ଟିକେ।
ହଉ, ଭଙ୍ଗା କଣ ଖାଉନା?
ବହୁତ ଟେଷ୍ଟି।
ସେଇଟା ପକେଇଲ, ପକେଇଲ ତଳେ।
ହଁ, ଗୋଟେ ପଡ଼ିଯାଇଛି।
ଉଠ, ପୋଛ ପୋଛ, ଯେମିତି ପକେଇବ ସେମିତି ପୋଛ।
ଆଉ ଗୋଟେ। ମୋଠୁ ଚପଳା ଦୁନିଆରେ କେହି ନାହାନ୍ତି, ବୁଝିଲ? ଯିବା, ବାପାଙ୍କ ଘରେ ତେଲ ଫେଲ ମାରିଦେଇକି ଆସିବା, ତାପରେ ଖାଇବା। ତ ସାଙ୍ଗମାନେ, ଆଜିର ଖାଦ୍ୟ ଦେଖନ୍ତୁ ରହିଛି କ'ଣ ନା, ଇଏ ରହିଛି ସାମ୍ବର, ଇଏ ରହିଲା ପିଠା, ଇଏ ରହିଲା ବନ୍ଧାକୋବି ଆଳୁର ତରକାରୀ। ଏଠିକି ଦେଖା, ବନ୍ଧାକୋବି ଆଳୁ ତରକାରୀ ଦେଖା, ଆଣ ପାଖକୁ ଆଣ। ଇଏ ରହିଲା ବନ୍ଧାକୋବି ଆଳୁର ତରକାରୀ, ଠିକ୍ ଅଛି। ଇଏ ରହିଲା ସାମ୍ବର, ଲାଇଟ୍ଟା ଲଗେଇଦେ ସେ ସାଇଡ଼୍ରେ। ହଁ, ଇଏ ରହିଲା ସାମ୍ବର, ଇଏ ରହିଲା ପିଠା। ଚାଲନ୍ତୁ ଆଜି ଏଇ ଜିନିଷଟା ଖାଇବା। ଆଗେ ମୋ ପୁଅ ପାଇଁକା ସାମ୍ବର ହେଇଥିଲା, ତାକୁ ବୁଡ଼େଇ ଟିକେ ଖାଇବା, ଦେଖିବା କେମିତି ହେଉଛି। ଓଇ, ସାମ୍ବର ମସ୍ତ ହେଇଛି। ଏବେ ଖାଇବା ବନ୍ଧାକୋବି ଆଳୁ ତରକାରୀ, ପିଠା।
ବଢ଼ିଆ ପିଠାଟା।
ନେଇ ତାୱା ଗ୍ୟାସ୍ ଇଏ କରୁଛୁ, ଗୋଟେ ପଟ କଡ଼ା ହେଲେ ଗୋଟେ ପଟ କଡ଼ା କରୁନୁ।
ପିଠାଟା ପୁରା କଡ଼କ କଡ଼କ ପିଠା।
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଏପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।